ଜୟ ଜଗନ୍ନାଥ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ ଗୋଟେ ଦେଢ଼ ସପ୍ତାହ ହେଇଗଲା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ି ଚାଲିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ପାରଦ 41 ଡିଗ୍ରୀ ମଧ୍ୟ ଟପିଗଲାଣି। ତା ସହିତ ଉପକୂଳ ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ପାଖରୁ ନେଇକି ଦକ୍ଷିଣ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ିଗଲାଣି। ଆଉ ସବୁଠୁ ବଡ଼ କଥା କି ଏମିତି ବର୍ଷା ପବନ ଯେଉଁ ଲାଗିକି ରହୁଥିଲା ଗତ ଦେଢ଼ ଦୁଇ ସପ୍ତାହ ପୂର୍ବରୁ, ପ୍ରତିଦିନ ବର୍ଷା ପବନ ଲାଗିକି ରହୁଥିଲା, କିନ୍ତୁ ଗୋଟେ ଦେଢ଼ ସପ୍ତାହ ହେଇଗଲା ତାହା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। କାଳବୈଶାଖୀ ଆଉ ଦେଖିବା ପାଇଁ ମିଳୁନାହିଁ। ବର୍ଷା ମଧ୍ୟ ମଝିରେ ମଝିରେ ପଡ଼େ, ତାହା ବି ଦେଖିବା ପାଇଁ ମିଳୁନାହିଁ, ଯେଉଁଥିପାଇଁ କି ଖରା ତାତିର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବଢ଼ୁଛି। ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ, ଆଜିଠାରୁ ପାଗରେ ପରିବର୍ତ୍ତନ ହେବ। ପାଗରେ ପରିବର୍ତ୍ତନ କ'ଣ ହେବ ନା, ଆଜି ଅପରାହ୍ନ, ସନ୍ଧ୍ୟା, ରାତି ପାଖରୁ ବିଭିନ୍ନ ଜିଲ୍ଲାମାନଙ୍କରେ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ, ସୁ ସୁ ପବନ ବହିବା ଆରମ୍ଭ ହେବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ। ତା ସହିତ ୱିଦିନ୍ ଅଧଘଣ୍ଟାଏ ମଧ୍ୟରେ ତାହା ଦୁଇ ଗୁଣା ସ୍ପିଡ଼ରେ ତାର ତୀବ୍ରତା ମଧ୍ୟ ବଢ଼ିଯିବ। ତା ମାନେ ଝଡ଼ ତୋଫାନ ଜୋରଦାର ଆରମ୍ଭ ହୋଇଯିବ। ପ୍ରଚଣ୍ଡ ବିଜୁଳି ବଜ୍ରପାତ, ପ୍ରଥମର ଭିଡ଼ିଓରେ ଆପଣମାନଙ୍କୁ ଯେମିତି କହିଲି, ପ୍ରଚଣ୍ଡ ବିଜୁଳି ବଜ୍ରପାତ ପଡ଼ିବ। ଠିକ୍ ଅଛି, କାହିଁକି ନା ଯେହେତୁ ଅତ୍ୟଧିକ ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ମିଶିବ, ଯେଉଁ କନଫ୍ଲେକ୍ସ ଜୋନ୍ ଫର୍ମେସନ୍ ହେବ, ଏହାରି ପ୍ରଭାବରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ନିଶ୍ଚିତ ଆପଣମାନେ ସଚେତନ ରହିବେ। ଭିଡ଼ିଓ ପ୍ରଥମରୁ କହି ରଖୁଛି। ଠିକ୍ ଅଛି, ତା ସହିତ ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ସ୍ପିଡ଼ ଏତେ ଅଧିକ ମାତ୍ରାରେ ରହିବ, କେଉଁଠି ଚାଳ ଛପର, ଟିଣ ଛପର, ଆଜବେଷ୍ଟସ ଛପର ଉଡ଼େଇବ, କେଉଁଠି କଚା ଘର, ମାଟି ଘର ଭାଙ୍ଗିବ, କେଉଁଠି ଦୁର୍ବଳ ପାଚେରୀ ଭାଙ୍ଗିବ, କେଉଁଠି ପୋଲ ମଧ୍ୟ ଭୁଶୁଡ଼ି ପାରେ। ଆପଣମାନଙ୍କୁ କହି ରଖୁଛି, ଏମିତି ପରିସ୍ଥିତି ନିଶ୍ଚିତ ଆସିବ। ଆଉ ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହେଇପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଅଧିକ ଝଡ଼ ତୋଫାନ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବର ସବୁଠାରୁ ଅଧିକ ପ୍ରଭାବ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ଠାଏ ଠାଏ କୁଆପଥର ମାଡ଼ ମଧ୍ୟ ହେଇପାରେ, ଆଉ ସବୁଠୁ ବଡ଼ କଥା, କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବ ସହିତ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ସମ୍ଭାବନା ଅଧିକ ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରି ରଖନ୍ତୁ। ଏଇଥିପାଇଁ ଆଗକୁ ସମ୍ଭାବନା ଅଛି ଖରାଦିନିଆ ବାତ୍ୟାର, ତାର ଯଦି ପ୍ରଭାବ ଆମ ଓଡ଼ିଶା ଉପରେ ରହିଲା, ତାହେଲେ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ରହିବ, ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା କାଁ ଭାଁ ହାତ ଗଣତି କିଛି ଜିଲ୍ଲା, କିଛି ସ୍ଥାନକୁ ଛାଡ଼ିଦେଲା ପରେ ସବୁଆଡ଼େ ବର୍ତ୍ତମାନ କ'ଣ ହେଉଛି ନା କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳୁନାହିଁ। ତାମାନେ ବର୍ଷା ପବନ ହେଉନାହିଁ ଆଉ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ି ଚାଲିଛି। ଆଉ ବିଭିନ୍ନ ଜିଲ୍ଲାମାନଙ୍କରେ ପାଖାପାଖି 20ରୁ 22ଟି ଜିଲ୍ଲାମାନଙ୍କରେ ପାରଦ 41 ଡିଗ୍ରୀ ଉପରକୁ ଟପିଗଲାଣି, ଆଉ ବାକି ସବୁ ଜିଲ୍ଲାମାନଙ୍କରେ 39 ଡିଗ୍ରୀ, 40 ଡିଗ୍ରୀ ମଧ୍ୟ ଟପିଗଲାଣି। ଠିକ୍ ଅଛି, ତା ସହିତ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବଢ଼ୁଛି। ଆଉ ତାଠାରୁ ଅଧିକ ମାଡ଼ କମ୍ ଘୋଷରା ବେଶୀ, ତା ମାନେ ଖରା ତାତି ପରିମାଣ ଯେତେ ଅଧିକ ରହୁଛି, ତାଠାରୁ ଅଧିକ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଅଧିକ ମାତ୍ରାରେ ରହୁଛି। ଠିକ୍ ଅଛି, ସ୍ପେଶିଆଲି ଆପଣମାନେ ଏଇ ଯେଉଁ ଖରା ତାତି ସମୟରେ ଘର ବାହାରକୁ ବାହାରିବେ ନାହିଁ, ସେ ପାଇଁ ବିଶେଷ ସଚେତନ ରହିବେ। କାଳବୈଶାଖୀ ପାଇଁ ତ ସଚେତନ ରହିବେ, କିନ୍ତୁ ଅଂଶୁଘାତ ପାଇଁ ବା ସନଷ୍ଟ୍ରୋକ୍ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ଦିନ 10ଟା 11ଟା ପରେ ଆପଣମାନେ ଘର ବାହାରକୁ ବାହାରିବେ ନାହିଁ। ଆପଣମାନେ ଅପ୍ ଟୁ 3ଟା 4ଟା ପର୍ଯ୍ୟନ୍ତ ଘର ବାହାରକୁ ବାହାରିବେ ନାହିଁ। ଅତ୍ୟାବଶ୍ୟକ ଯଦି କାମ ଥିବ, ତାହେଲେ ପ୍ରିକସନାରୀ ଷ୍ଟେପ୍ ନେଇକି ଘରୁ ବାହାରନ୍ତୁ। ପ୍ରିକସନାରୀ ଷ୍ଟେପ୍ କ'ଣ? ଧଳା ବସ୍ତ୍ର ପରିଧାନ କରନ୍ତୁ, ମୁଣ୍ଡରେ ଟୋପି ଲଗାନ୍ତୁ କିମ୍ବା ଛତାର ବ୍ୟବହାର କରନ୍ତୁ, ହାତରେ ପାଣି ବୋତଲ ରଖନ୍ତୁ, ଆଉ ତା ସହିତ ଓଆର୍ଏସ୍ର ମଧ୍ୟ ବ୍ୟବହାର କରନ୍ତୁ, ଯାହାଦ୍ୱାରା ହଠାତ୍ ସନଷ୍ଟ୍ରୋକ୍ରୁ ନିଜକୁ ସୁରକ୍ଷିତ ରଖିପାରିବେ। ଠିକ୍ ଅଛି, ସରକାରଙ୍କ ଦ୍ୱାରା ମଧ୍ୟ ସବୁଯାକ ବ୍ୟବସ୍ଥା କରିଦିଆଯାଇଛି। ସବୁଯାକ ମେଡ଼ିକାଲରେ ମଧ୍ୟ ଓଆର୍ଏସ୍ ପର୍ଯ୍ୟାପ୍ତ ମାତ୍ରାରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଆପଣମାନେ ଚାହିଁଲେ ଆପଣଙ୍କ ନିକଟସ୍ଥ ମେଡ଼ିକାଲରୁ ଯାଇକି ସମ୍ପୂର୍ଣ୍ଣ ମାଗଣାରେ ଓଆର୍ଏସ୍ ଆଣିକି ଘରେ ଆପଣମାନେ ରଖିପାରିବେ, କିଛି ବି ଅସୁବିଧା ନାହିଁ। ମଝିରେ ମଝିରେ ବ୍ୟବହାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣମାନେ ଜଳୀୟ ଅଂଶ ଅଭାବରୁ ମଧ୍ୟ ସୁରକ୍ଷିତ ରହିପାରିବେ। ଠିକ୍ ଅଛି, ଆଚ୍ଛା, ତା ସହିତ ଜାଣିକି ରଖନ୍ତୁ, ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ ତ ଏମିତି ଅଂଶୁଘାତର ସମ୍ଭାବନା ଅଛି, ଖରା ତାତିର ପରିମାଣ ଯେହେତୁ ବଢ଼ୁଛି। ତାପରେ ପରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ।
କାଳବୈଶାଖୀ ତାଣ୍ଡବ ଆଉ ଆପଣଙ୍କର କୁଆପଥର ମାଡ଼ର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ। କେଉଁ କେଉଁ ଜିଲ୍ଲାମାନଙ୍କରେ? ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଏସବୁ ଜିଲ୍ଲାମାନଙ୍କରେ, ଫୁଲବାଣୀ ସହିତ ବିଭିନ୍ନ ଜିଲ୍ଲା, ଅନୁଗୁଳ, ଢେଙ୍କାନାଳ, ସବୁ ଜିଲ୍ଲାମାନଙ୍କରେ ଏମିତି କାଳବୈଶାଖୀ ତାଣ୍ଡବ ଆଜିଠାରୁ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ, ନିଶ୍ଚିତ ଦେଖିବା ପାଇଁ ମିଳିବ। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ପଡ଼ିବ। ସେ ପାଇଁ ମଧ୍ୟ ଆପଣମାନେ ନିଶ୍ଚିତ ସତର୍କ ସଚେତନ ମଧ୍ୟ ରହିବେ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ କି କିଛି କିଛି ସ୍ଥାନମାନଙ୍କରେ, ସବୁବେଳେ ସବୁ ଜିଲ୍ଲାମାନଙ୍କରେ ଏମିତି ଗୋଟିଏ ସମୟରେ ହେବ ନାହିଁ। କିଛି କିଛି ଜିଲ୍ଲାମାନଙ୍କରେ ଅପରାହ୍ନ 3ଟା, 4ଟା, 5ଟା ସମୟରେ ଏମିତି କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। କିଛି କିଛି ଜିଲ୍ଲାମାନଙ୍କରେ ସନ୍ଧ୍ୟା 7ଟା 8ଟା ବେଳେ ଦେଖିବା ପାଇଁ ମିଳିପାରେ। କିଛି କିଛି ଜିଲ୍ଲାମାନଙ୍କରେ ରାତି 10ଟା 11ଟା, କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟରାତ୍ରିରେ ବି ଏମିତି ଆପଣଙ୍କର ଝଡ଼ ତୋଫାନ, ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ଏସବୁ କହିବାର ମାନେ କଚ୍ଚା ଘରେ, ମାଟି ଘରେ ରହୁଥିଲେ ସତର୍କ ସଚେତନ ହେଇଯିବେ। ରାତିରେ ଯଦି ଝଡ଼ ବର୍ଷା ମଧ୍ୟ ଆରମ୍ଭ ହେଲା, ତାହେଲେ ନିକଟରେ କେଉଁ ଜାଗାକୁ ଯିବେ, କେଉଁ ସୁରକ୍ଷିତ ସ୍ଥାନକୁ ଯିବେ, ତାହାକୁ ମଧ୍ୟ ବାଛିକି ରଖିଥିବେ, ନହେଲେ ହଇରାଣ ହେଇପାରନ୍ତି। ପାଖ ନିକଟସ୍ଥ ପକ୍କା ଘରକୁ ମଧ୍ୟ ପଳେଇ ଯିବେ, ପଡ଼ୋଶୀ ଘର ସହିତ କଥାବାର୍ତ୍ତା କରିକି ମଧ୍ୟ ରଖିଥିବେ, କାରଣ ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହୁଛି। ଆପଣମାନେ ଦେଖିଥିବେ କରଞ୍ଜିଆରେ ଅବସ୍ଥା କ'ଣ ହେଲା, ବାରିପଦାରେ ଅବସ୍ଥା କ'ଣ ହେଲା, ଚଣ୍ଡିଖୋଲରେ ଅବସ୍ଥା କ'ଣ ହେଲା, ଦାରିଙ୍ଗବାଡ଼ିରେ ଅବସ୍ଥା କ'ଣ ହେଲା। ବିଭିନ୍ନ ସ୍ଥାନମାନଙ୍କରେ ଏମିତି କାଳବୈଶାଖୀ ପ୍ରଚଣ୍ଡ ତାଣ୍ଡବ ମଧ୍ୟ କରିଛି। ସେ ପାଇଁ ସଚେତନ ରହିବେ। ଯେହେତୁ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଅଧିକ ମାତ୍ରାରେ ରହୁଛି, ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ, ସେଥିପାଇଁ ଆପଣମାନଙ୍କୁ ଯେମିତି ପୂର୍ବରୁ କହିଥିଲି, ଚାଳ ଛପର, ଟିଣ ଛପର, ଆଜବେଷ୍ଟସ ଛପର ଉଡ଼େଇ ପାରେ, କଚ୍ଚା ଘର, ମାଟି ଘର ଭାଙ୍ଗି ବି ପାରେ, କାରଣ କରଞ୍ଜିଆରେ ଶତାଧିକ ଘର ଭାଙ୍ଗିଥିଲା। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ଗଛ ଉପୁଡ଼ିବ, ଟେଲିଫୋନ୍ ଖୁଣ୍ଟି ଉପୁଡ଼ିବ, ଆପଣଙ୍କର ହୋର୍ଡ଼ିଂ ଫାଟିକି ପଡ଼ିବ। ତା ସହିତ ଯାତ୍ରା ଯେଉଁ ଏରିଆ ମାନଙ୍କରେ ହେଉଥିବ, ଯାତ୍ରା ପେଣ୍ଡାଲ ମଧ୍ୟ ଭାଙ୍ଗିପାରେ ଯଦି ଅତ୍ୟଧିକ ମାତ୍ରାରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିଲା। ଯାତ୍ରା କମିଟିମାନଙ୍କୁ ରିକ୍ୱେଷ୍ଟ, ଭଲ ଭାବେ ଟେଣ୍ଟ ଫେଣ୍ଟ ପୋତିକି ରଖନ୍ତୁ। ଆପଣମାନେ ଯେକୌଣସି ଫଙ୍କସନ୍ ମଧ୍ୟ କରୁଥିବେ, ଟେଣ୍ଟ ହାଉସ୍ ଯଦି ଲଗାଇଥିବେ, ତାହା ବି ମଧ୍ୟ ଭାଙ୍ଗିପାରେ, ସେଥିପ୍ରତି ମଧ୍ୟ ସଚେତନ ରହିବେ। ଆଉ ସବୁଠୁ ବଡ଼ କଥା କି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ହେଉ କିମ୍ବା ଅଂଶୁଘାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ ଯଦି ଅତ୍ୟାବଶ୍ୟକ କାମରେ ଯାଉଛନ୍ତି। ଅଂଶୁଘାତ ପାଇଁ କ'ଣ ସଚେତନ ରହିବେ ସେ କଥା ତ କହିସାରିଛି। ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଝଡ଼ ତୋଫାନ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ଦାଣ୍ଡରେ ଗପିବେ ନାହିଁ, ପଡ଼ିଆରେ ଖେଳିବେ ନାହିଁ, ମାଛ ଧରିବେ ନାହିଁ, ବିଲରେ କାମ କରିବେ ନାହିଁ। କେତେ ଥର ଏଇ କଥା ଆପଣମାନଙ୍କୁ କହିବି, ସବୁବେଳେ କହିଚାଲୁଛି। ଆପଣମାନେ ନିହାତି ସଚେତନ ରହିବେ, କାରଣ ଗତ କିଛି ଦିନ ତଳେ 4 ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଇଯାଇଛି। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ, ଗଛ ମୂଳରେ ଦୟାକରି ରହିବେ ନାହିଁ। ଯଦି ବି ରାସ୍ତାଘାଟରେ ଥିବେ, ଭାବିବେନି ଗଛ ମୂଳରେ 10 ମିନିଟ୍ ଅପେକ୍ଷା କରିଯିବା, ବର୍ଷା ପବନ ଟିକେ କମିଯାଉ, ବିଜୁଳି ଘଡ଼ଘଡ଼ି କମିଯାଉ, ପଳେଇଯିବା। ଦୟାକରି ସେ ଭୁଲ କରିବେ ନାହିଁ, ବରଂ ଭିଜିଯିବେ, ଥଣ୍ଡା ମେଡ଼ିସିନ 2ଟା କିଣିକି ଖାଇଦେବେ, କିନ୍ତୁ ଯାଇକି ଛାତ ଥିବା ଘର ତଳେ ଆଶ୍ରୟ ନେବେ। ଗଛ ମୂଳରେ ଜମାରୁ ରହିବେ ନାହିଁ। ଗଛ ମୂଳରେ ରହିବା ଯାହା, ବିପଦକୁ ସାଙ୍ଗରେ ଡାକିକି ଆଣିବା ସେଇଆ। ଝଡ଼ ତୋଫାନରେ ତ ଗଛ ଉପୁଡ଼ିପାରେ ନ ଉପୁଡ଼ିପାରେ, ତାହା ତ ଅଲଗା କଥା। ବିଜୁଳି ବଜ୍ରପାତ ପ୍ରଥମେ ଗଛକୁ ଆଟାକ୍ କରିବ, ଗଛ ମୂଳରେ ଯାହା ବି ଥିବ ସିଏ ସବୁ ମଧ୍ୟ ଆପଣମାନେ ଭାବିପାରୁଥିବେ କ'ଣ ଅବସ୍ଥା ହେବ। ସେଥିପାଇଁ ଗଛ ମୂଳରେ ଦୟାକରି ରହିବେ ନାହିଁ, ନିଶ୍ଚିତ ସୁରକ୍ଷିତ ସ୍ଥାନରେ ମଧ୍ୟ ରହିବେ। ଠିକ୍ ଅଛି। ଆଗକୁ ଏମିତି 4ରୁ 5 ଦିନ ପର୍ଯ୍ୟନ୍ତ ପାଗ କଣ୍ଟିନ୍ୟୁ କରିପାରେ। ତାପରେ ପରେ ଯାଇକି ପୁଣି ଆପଣଙ୍କର ଯେହେତୁ ପ୍ରି ମନସୁନ୍ ସାଇକ୍ଲୋନ୍ ସିଜନ୍ ଚାଲିଛି, ଆଗକୁ ଖରାଦିନିଆ ବାତ୍ୟାର ସମ୍ଭାବନା ଅଛି କି ନାହିଁ ତାହା ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଭିଡ଼ିଓ ଲମ୍ବା ହୋଇଯାଇପାରେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ, କୁଆପଥର ମାଡ଼ରୁ ସୁରକ୍ଷା ଯୋଗାଇପାରେ। ସେ ପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।